ଏଇଠି ଏ ଗୁଣିଆ ସ୍ତ୍ରୀ ଦେଖି କାହାକୁ ଦେଖି କାନ୍ଦୁଛନ୍ତି? କାହାକୁ ଦେଖି କାନ୍ଦୁଛନ୍ତି?
ସାମୁଏଲ।
ସାମୁଏଲ କିଏ? ସାମୁଏଲ କିଏ? ଭବିଷ୍ୟତ ବକ୍ତା। ଏ ସାମୁଏଲ ଦ୍ୱାରା ହିଁ ଅଭିଷିକ୍ତ ରାଜା ହେଇଥିଲେ କିଏ? ଶାଉଲ ମହାରାଜା। ଯେତେବେଳେ ସାମୁଏଲକୁ ଦେଖିଲା ଏ ଗୁଣିଆ ସ୍ତ୍ରୀ, ସେ ଭୟ କଲା, କାରଣ ତାଙ୍କର ରୂପ ପ୍ରଭୁଙ୍କର ମହିମାରେ ପରିପୂର୍ଣ୍ଣ ହୋଇଅଛି। ଇଏ ଗୁଣି କରିବା ସ୍ତ୍ରୀ ସାମୁଏଲକୁ ଦେଖି ଡରୁଛନ୍ତି। ଆପଣଙ୍କୁ ମୋତେ କିଏ ଉଦ୍ଧାର କରିବା ଲୋକ ଅଛନ୍ତି ଏଠି କୁହନ୍ତୁ? କୋ ଗୁଣୀ ଲୋକ ଅଛନ୍ତି, କୋ ଭୂତିରିଆ ଲୋକ ଅଛନ୍ତି ଆମକୁ ଉଦ୍ଧାର କରିବେ? ଆମ୍ଭେମାନେ ଆଜି ନ ଜାଣି ଶୈତାନକୁ ସ୍ଥାନ ଦେଇ ଆଜି ଅନେକ ଅଭିଶାପ ଏବଂ ଶ୍ରାପରେ ଜୀବନ କାଟୁଅଛୁ। ଗାଁ ମାନଙ୍କରେ ତ ବିଶେଷ କରି ଏମିତି ହୁଏ, ଯଦି କିଛି ହବ ସିଧା ଗୁଣି ପାଖକୁ ଯିବେ ସିଧା। ଯୋଉ ଘରେ ଆମେ ଅଛୁ ସେ ଘରେ ଆଣ୍ଠୁ ମାଡ଼ି ଯଦି ପ୍ରାର୍ଥନା କରିବା, ଗୁଣି ଶକ୍ତି କ'ଣ, ଶୈତାନର ଶକ୍ତି କ'ଣ, ଆଜି ଆମେ ଜାଣିବି ଆଜି ନିଜ ହସ୍ତ ଦ୍ୱାରା ଭୁଲ କରୁଅଛୁ। ତେଣୁକରି ଅନେକଙ୍କୁ ଆଜି ପ୍ରାର୍ଥନାର ଉତ୍ତର ଆସୁନାହିଁ। ଆମେ ଦେଖିଲୁ 6ରେ ପ୍ରାର୍ଥନାର ଉତ୍ତର ନ ଆସିବାରୁ 7ରେ ଇଏ କ'ଣ କଲା କି ଗୁଣିଆକୁ ଖୋଜୁଛନ୍ତି। କିଏ? ଶାଉଲ ମହାରାଜା। ଆମ୍ଭମାନଙ୍କର ଜୀବନରେ ବି ଆଜି ଏଇ ପ୍ରକାର ପରିସ୍ଥିତି ଅଛି। ଆଗକୁ ପଢିବା।
ତହୁଁ ରାଜା ତାହାକୁ କହିଲେ, ଭୟ ନ କର, ତୁମ୍ଭେ କଣ ଦେଖୁଅଛ? ତହିଁରେ ସେ ସ୍ତ୍ରୀ ଶାଉଲଙ୍କୁ କହିଲା, ମୁଁ ଦେବଗଣ ତୁଲ୍ୟ ଏକ ବ୍ୟକ୍ତି ଭୂମିରୁ ଉଠି ଆସିବାର ଦେଖୁଅଛି। ଏଥିରେ ଶାଉଲ ତାହାଙ୍କୁ ପଚାରିଲେ, ତାହାର ରୂପ କି ପ୍ରକାର? ସେ କହିଲା, ଜଣେ ବୃଦ୍ଧ ଲୋକ ଉଠି ଆସୁଅଛି, ସେ ଚୋଗାରେ ଆଚ୍ଛନ୍ନ। ତହୁଁ ଶାଉଲ ଜାଣିଲେ ଯେ ସେ ସାମୁଏଲ, ଏଣୁ ସେ ଭୂମିଷ୍ଠ ପ୍ରଣାମ କଲେ। ତହିଁରେ ସାମୁଏଲ ଶାଉଲଙ୍କୁ କହିଲେ, ତୁମ୍ଭେ ମୋତେ ଉଠାଇ ଆଣି କାହିଁକି ବ୍ୟସ୍ତ କଲ? ତହୁଁ ଶାଉଲ ଉତ୍ତର ଦେଲେ, ମୁଁ ଅତ୍ୟନ୍ତ ବିପଦଗ୍ରସ୍ତ ହୋଇଅଛି, କାରଣ ପଲେଷ୍ଟୀୟମାନେ ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି ଓ ପରମେଶ୍ୱର ମୋତେ ତ୍ୟାଗ କରିଅଛନ୍ତି।
ବାସ୍, କେଉଁମାନେ ୟାଙ୍କ ସହିତ ଯୁଦ୍ଧ କରୁଛନ୍ତି?
ପଲେଷ୍ଟୀୟ।
ପଲେଷ୍ଟିୟନ ମାନେ। କାହିଁକି? ସଦାପ୍ରଭୁ ଥିଲାବେଳେ କୌଣସି ଯୁଦ୍ଧରେ ବି ଏମାନେ ହାରୁନଥିଲେ, ଜିତୁଥିଲେ, ପ୍ରତ୍ୟେକ ବିଷୟରେ ଆଶୀର୍ବାଦ ପାଉଥିଲେ। ଯେତେବେଳେ ଇଏ ଭୁଲ କଲା, ସଦାପ୍ରଭୁ ଚାଲିଗଲେ, ଆଉ ଇଏ ପଲେଷ୍ଟିୟନ ମାନଙ୍କ ଦ୍ୱାରା ଡର ଭୟରେ ଇଏ ଦୌଡ଼ୁଛନ୍ତି। କିଏ? ଏ ଶାଉଲ ମହାରାଜା। ଯେତେବେଳେ ଆମ ଜୀବନରେ ସଦାପ୍ରଭୁ ଅଛନ୍ତି, ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ବାକ୍ୟ ଅଛି, ପ୍ରାର୍ଥନା ଅଛି, ଆମେ ପ୍ରତ୍ୟେକ ବିଷୟରେ ଜିତିପାରିବା। ହାଲେଲୁୟା। ଯଦି ଆମମାନଙ୍କର ଜୀବନରେ ସଦାପ୍ରଭୁ ନାହାନ୍ତି, ପ୍ରାର୍ଥନା ନାହିଁ ଏବଂ ଏଇ ଈଶ୍ୱରଙ୍କର ବାକ୍ୟ ନାହିଁ, ଆମେ ପ୍ରତ୍ୟେକ ବିଷୟରେ ହାରିଯିବା, ପ୍ରତ୍ୟେକ ବିଷୟରେ ହାରିଯିବା। ଶାଉଲଙ୍କର ଜୀବନରେ ବି ଏଇ ପ୍ରକାର ହେଇଛି। ଯେତେବେଳେ ସଦାପ୍ରଭୁ ତାଙ୍କ ଜୀବନରୁ ଚାଲିଗଲା, ପ୍ରତ୍ୟେକ ବିଷୟରେ ଇଏ ଡର ଭୟ ହେଇକି ଇଏ ଲୁଚି ବୁଲୁଛନ୍ତି। କୋଉ ଲୋକମାନଙ୍କ ଦ୍ୱାରା? ପଲେଷ୍ଟିୟନ ଲୋକମାନଙ୍କର ଦ୍ୱାରା। ଆଜି ବି ଏମିତି ଜୀବନ କାଟୁଛୁ ଆମେ, ଡର ଭୟରେ ଅନେକ ବିଷୟରେ ଆଜି ଆମେ ଜୀବନ କାଟୁଛୁ। ଆଜି ଯାଇ ବି ସେ ଡର ଭୟ ଜୀବନରେ ଲାଗି ରହିଅଛି। ଆଜି ଆମେ ଆଶୀର୍ବାଦରେ ବଢ଼ି ପାରୁନାହୁଁ, ଶାନ୍ତିରେ ରହିପାରୁନାହୁଁ, ବାସ କରିପାରୁନାହୁଁ, କାରଣ ଆମ ଜୀବନଠାରୁ ସଦାପ୍ରଭୁ ଦୂର ହେଇଛନ୍ତି। ତଳକୁ ପଢ଼ିବା।
କାରଣ ପଲେଷ୍ଟୀୟମାନେ ମୋ ସଙ୍ଗେ ଯୁଦ୍ଧ କରୁଅଛନ୍ତି ଓ ପରମେଶ୍ୱର ମୋତେ ତ୍ୟାଗ କରିଅଛନ୍ତି, ପୁଣି ମୋତେ ଆଉ ଉତ୍ତର ଦେଉନାହାନ୍ତି, ନା ଭବିଷ୍ୟତ ବକ୍ତାମାନଙ୍କ ହାତରେ,
ନା ଭବିଷ୍ୟତ ବକ୍ତାମାନଙ୍କର ଦ୍ୱାରା,
ନା ସ୍ୱପ୍ନରେ ଉତ୍ତର ଦେଉନାହାନ୍ତି।
ନା ସ୍ୱପ୍ନ ମାଧ୍ୟମରେ।
ଏଥିପାଇଁ ମୁଁ କଣ କରିବି? ଏହା ମୋତେ ଜଣାଇବା ପାଇଁ ମୁଁ ତୁମ୍ଭକୁ ଡକାଇଲି।
ତାଙ୍କର ବୁଦ୍ଧି ଚାଲି ଯାଇଛି, ବନା ହେଇଯାଇଛି। ଯେତେବେଳେ ଗୋଟେ ମଣିଷର ଜୀବନରେ ଉପାୟ ନ ଦେଖାଯିବ, ଏମିତି ହିଁ ହବ ପରିସ୍ଥିତି। କ'ଣ କରିବି କ'ଣ ନାହିଁ ବୋଲି ଆମେ ଭାବିବା ଆଉ ନିଜେ ନିଜର ବୁଦ୍ଧି ଜ୍ଞାନ ହସ୍ତରେ ଆମେ ଗୋଟେ ଦିନ ଭୁଲ କରିବା। ଆମମାନଙ୍କର ଜୀବନ ବି ଆଜି ଏମିତି ହିଁ ଚାଲିଛି। ଆମେ ଯେତେବେଳେ ସତର୍କ ନ ହେବା, ଯେଉଁମାନେ ଆଜି ଗ୍ରାମମାନଙ୍କରେ ଥାଇ ଅନଲାଇନରେ ଯେଉଁମାନେ ବାକ୍ୟ ଦେଖୁଅଛନ୍ତି, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଯେତେବେଳେ ନ ଚାଲିବା, ନ ବଞ୍ଚିବା, ଆମମାନଙ୍କର ଜୀବନରେ ବି କୌଣସି ସଦାପ୍ରଭୁଙ୍କଠାରୁ ଉତ୍ତର ଆସିବ ନାହିଁ। ଆମେ କେତେ ବି ପ୍ରାର୍ଥନା କଲେ ବି ଉତ୍ତର ଆସିବ ନାହିଁ, କାରଣ ଆମେ ସଦାପ୍ରଭୁଙ୍କଠାରୁ ଦୂର ଅଛୁ, ଆମଠାରୁ ସଦାପ୍ରଭୁ ଦୂର ଅଛନ୍ତି। ଆମେ କରିଥିବା ଗୋଟିଏ ଭୁଲ। ଆମେ ଆଗକୁ ଦେଖିବା 18 ପର୍ଯ୍ୟନ୍ତ, ତାପରେ ଆଉ ଗୋଟିଏ ବାକ୍ୟ ଦେଖିବା ଆମେ।
ଏଥିରେ ସାମୁଏଲ କହିଲେ, ସଦାପ୍ରଭୁ ତ ତୁମ୍ଭକୁ ତ୍ୟାଗ କରିଅଛନ୍ତି ଓ ତୁମ୍ଭର ବିପକ୍ଷ ହୋଇଅଛନ୍ତି। ତେବେ
କିଏ? ସଦାପ୍ରଭୁ ତୁମକୁ ତ୍ୟାଗ କରିଅଛନ୍ତି ଆଉ ସେ ତୁମର ବିପକ୍ଷ ହେଇଅଛନ୍ତି।
ତେବେ ତୁମ୍ଭେ ମୋତେ କାହିଁକି ପଚାରୁଅଛ?
ପଚାରୁଅଛ।
ସଦାପ୍ରଭୁ ମୋ ଦ୍ୱାରା ଯେପରି କହିଥିଲେ, ସେ ଆପଣା ପାଇ ସେପରି କରିଅଛନ୍ତି।
କହିଥିଲେ, କରିଅଛନ୍ତି।
ପୁଣି ସଦାପ୍ରଭୁ ତୁମ୍ଭ ହସ୍ତରୁ ରାଜତ୍ୱ ଟାଣି ଚିରିଅଛନ୍ତି ଓ ତୁମ୍ଭ ପ୍ରତିବାସୀ ଦାଉଦଙ୍କୁ ତାହା ଦେଇଅଛନ୍ତି। ଯେହେତୁ ତୁମ୍ଭେ ସଦାପ୍ରଭୁଙ୍କର ରବ ଶୁଣିଲ ନାହିଁ,
ଯେହେତୁ ଏଇଠି ଦେଖ, ଗୁରୁତ୍ୱର ବାକ୍ୟ 18 ପଦରେ ଏଇଠି ଲେଖା ଅଛି, ଯେହେତୁ ତୁମ୍ଭେ ସଦାପ୍ରଭୁଙ୍କ ରବ ଶୁଣିଲ ନାହିଁ
ଓ ଅମାଲେକ ପ୍ରତି ତାହାଙ୍କର ପ୍ରଚଣ୍ଡ କୋପ ସଫଳ କଲ ନାହିଁ, ଏହେତୁ ଆଜି ସଦାପ୍ରଭୁ ତୁମ୍ଭ ପ୍ରତି ଏହି କର୍ମ କରିଅଛନ୍ତି।
ଜାଣିଲେ, ଯେତେବେଳେ ସଦାପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ନ ଚାଲିବା, ଆମ୍ଭମାନଙ୍କର ଜୀବନରେ ବି ଏଇ ପ୍ରକାର ପରିସ୍ଥିତି ଆସିବ। ଆମ୍ଭମାନଙ୍କୁ ପ୍ରାର୍ଥନାର ଉତ୍ତର ଆସିବ ନାହିଁ। ଆମେ ଇଆଡ଼େ ପରିଶ୍ରମ କରୁଥିବା, ପଇସା ସ୍ଥିର ଥିବ ନାହିଁ। ପଇସା କୁଆଡ଼ୁ ଆସିବ, କୁଆଡ଼େ ଯାଉଥିବ ଜଣା ପଡ଼ିବ ନାହିଁ। ପିଲାମାନେ ବି, ସ୍ୱାମୀ ସ୍ତ୍ରୀ ବି, ଭାଇ ଭଉଣୀ ବି, ପୁଅ ଝିଅ ବି, ଅନେକଙ୍କ ଦ୍ୱାରା ଆମ୍ଭମାନଙ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆମମାନଙ୍କର ସମସ୍ୟା ପାଇଁ ପ୍ରାର୍ଥନାରେ ମାଗୁଥିବା ଉତ୍ତର ଆସିବ ନାହିଁ। ସଦାପ୍ରଭୁ ଯାହା କହୁଛନ୍ତି ତା ବାକ୍ୟ ଅନୁସାରେ ଯେତେ ଚାଲିବା, ଆମ୍ଭମାନଙ୍କର ଜୀବନରେ ଆମେ ଯେମିତି ପ୍ରାର୍ଥନା କରୁଥିବା ସେ ଉତ୍ତର ଦଉଥିବେ, ଉତ୍ତର ଦଉଥିବେ। ଯେତେବେଳେ ଆମେ ପ୍ରାର୍ଥନା ନ କରିବା, ପ୍ରଭୁଙ୍କର ବାକ୍ୟ ଅନୁସାରେ ନ ଚାଲିବା, ଆମମାନଙ୍କୁ କୌଣସି ଉତ୍ତର ଆସିବ ନାହିଁ, କୌଣସି ବିଷୟରେ ଆମେ ସୁରକ୍ଷିତ ହେଇପାରିବା ନାହିଁ। ଆଉ ଗୋଟେ ଦେଖିବା, ଦ୍ୱିତୀୟ ବିବରଣୀ 18 ପର୍ବ ତାର 11 ଏବଂ 12।
କି ମୋହକ, କି ଭୁତୁଡ଼ିଆ, କି ଗୁଣିଆ, କି ପ୍ରେତ ପରାମର୍ଶୀ ଲୋକ ତୁମ୍ଭ ମଧ୍ୟରେ ଦେଖାଯିବ ନାହିଁ। ଯେହେତୁ ଯେ କେହି ଏପରି କର୍ମ କରେ, ସେ ସଦାପ୍ରଭୁଙ୍କର ଘୃଣାପାତ୍ର। ପୁଣି ସେହି ଘୃଣ୍ୟ କର୍ମ ସକାଶୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେମାନଙ୍କୁ ତୁମ୍ଭ ସମ୍ମୁଖରୁ ତଡ଼ି ଦେଇଅଛନ୍ତି।
ଆଉ ଥରେ ପାଠ କରିବା।
କି ମୋହକ, କି ଭୁତୁଡ଼ିଆ, କି ଗୁଣିଆ, କି ପ୍ରେତ ପରାମର୍ଶୀ ଲୋକ
କି ମୋହକ, କି ଭୁତୁଡ଼ିଆ, କି ଗୁଣିଆ, କି ପ୍ରେତ ପରାମର୍ଶ ଲୋକ
ତୁମ୍ଭ ମଧ୍ୟରେ ଦେଖାଯିବ ନାହିଁ।
ତୁମ୍ଭ ମଧ୍ୟରେ ଦେଖାଯିବ ନାହିଁ।
ଯେହେତୁ ଯେ କେହି ଏପରି କର୍ମ କରେ,
ଯେହେତୁ ଯେ କେହି ଏପରି କର୍ମ କରିବେ,
ସେ ସଦାପ୍ରଭୁଙ୍କର ଘୃଣା ପାତ୍ର।
ବାସ୍, ଟିକେ ରହିବା ଆମେ। ଏମିତି ଲୋକମାନେ ସଦାପ୍ରଭୁଙ୍କର ଦୃଷ୍ଟିରେ ଗୋଟେ ଶତ୍ରୁ ସଦୃଶ। ଏ ଜଗତର ଶତ୍ରୁ କିଏ ଆମ୍ଭମାନଙ୍କର?
ଶୈତାନ।
କିଏ ଆମର ପ୍ରଧାନ ଶତ୍ରୁ କିଏ?
ଶୈତାନ।
ଆମେ ଜାଣିଛୁ। ଆମେ ଭାବିବା ମଣିଷକୁ ଫାଟୁ କରି ଆମେ ମଣିଷ ଆଗକୁ ପଳେଇଯିବା, ନାଇଁ କି? ଆମର ଶତ୍ରୁ କିଏ ବୋଲେ ମଣିଷକୁ ଡାଇରେକ୍ଟ ଯିବା ଆମେ। ଆମର ଶତ୍ରୁ କିଏ ସମସ୍ତେ ଜାଣିଛନ୍ତି। ନାଇଁ ଆଜ୍ଞା, ମୋର ଭଉଣୀ, ମୋର ଭାଇ, ମୋର ସ୍ୱାମୀ, ମୋର ସ୍ତ୍ରୀ, ମୋର ପୁଅ ଝିଅ, ମୋର ଶାଶୁ ଶ୍ୱଶୁର, ଏମିତି କହିଥାଉଛୁ ନା? ଆମର ପ୍ରଧାନ ଶତ୍ରୁ ହେଉଛନ୍ତି ଶୈତାନ। କିଏ? ତାର ନାଁ କ'ଣ? ଲୁସିଫର। ସିଏ ସବୁ ଯାକ କ୍ରିଏଟ୍ କରିଛି ସଦାପ୍ରଭୁଠାରୁ ଦୂର କରିବା ପାଇଁ, ଆମମାନଙ୍କୁ ଛିନ୍ନ ଭିନ୍ନ କରିବା ପାଇଁ। ସେ ଦେଖି ଯେମିତି ବିରକ୍ତ ହବ। ଏବେ ବାପା ଘରେ ପ୍ରାର୍ଥନା କରୁଛି ପୁଅଙ୍କ ପାଇଁ। ପୁଅ ଯେତେବେଳେ ଗୋଟେ ଅନ୍ୟ ପାଖକୁ ଯାଇକି ତାର କଥାରେ ମାତିଯିବ, ବାପା ଚୁପଚାପ ରହିବ? ବିରକ୍ତ ହବ। ତ ଆମମାନଙ୍କୁ ବି ଶୈତାନ ଏ ପ୍ରକାର ବିରକ୍ତ କରେଇବା ପାଇଁ ଅନ୍ୟାନ୍ୟ ରାସ୍ତାରେ ନେଇକି ଆମମାନଙ୍କୁ ଛିନ୍ନ ଭିନ୍ନ କରୁଛି। ଟିକେ ଚିନ୍ତା କରିବା, ଆମମାନଙ୍କର ଜୀବନରେ ଆମେ ବି କେମିତି ପ୍ରଭୁଙ୍କ ଠାରେ ଜୀବନ କାଟିଛୁ ଆଉ ଆସିଛୁ। ଯଦି ଆମେମାନେ ପ୍ରଭୁ ଦେଖି ଘୃଣା ହେଲା ପରେ ଜୀବନ କାଟିବା, କେବେ ବି ଆମମାନଙ୍କୁ ଉତ୍ତର ଆସିବେ ନାହିଁ। ଆଉ ଥରେ ସେ 12 ପଦ ଆମେ ପାଠ କରିବା।
ଯେହେତୁ ଯେ କେହି ଏପରି କର୍ମ କରେ,
ଯେହେତୁ ଯେ କେହି ଏପରି କର୍ମ କରିବ,
ସେ ସଦାପ୍ରଭୁଙ୍କର ଘୃଣା ପାତ୍ର।
ସେ ସଦାପ୍ରଭୁଙ୍କର ଘୃଣା ପାତ୍ର।
ପୁଣି ସେହି ଘୃଣ୍ୟ କର୍ମ ସକାଶୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସେମାନଙ୍କୁ ତୁମ୍ଭ ସମ୍ମୁଖରୁ ତଡ଼ି ଦେଇଅଛନ୍ତି।
ଆଉ ତଳେ କ'ଣ ଦେଖିବା 13ରେ?
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ପ୍ରତି ତୁମ୍ଭେ ସିଦ୍ଧ ହେବ।
ବାସ୍, ଯଦି ଆମେ ସିଦ୍ଧ ନ ହେବା, ପ୍ରଭୁଙ୍କ ରାଜ୍ୟ ପାଇଁ ଆଗକୁ ନ ବଢ଼ିବା, ଜୀବନ ନ କାଟିବା, ଆମମାନଙ୍କର ଜୀବନରେ କୌଣସି ଉତ୍ତର ଆସିବ ନାହିଁ, ଆଶୀର୍ବାଦ ଆସିବ ନାହିଁ। ଆମେ ଏମିତି ଆଗା ଆମେ ହଇରାଣ ହେଉଥିବା, ପ୍ରାର୍ଥନା କରୁଥିବା, ଆକୁ ତାକୁ ଯାଇକି କହୁଥିବା, ଭବିଷ୍ୟତ ବକ୍ତା ଦ୍ୱାରା ଉତ୍ତର ଆସିଲା ନାହିଁ, ସ୍ୱପ୍ନ ଦ୍ୱାରା ଉତ୍ତର ଆସିଲା ନାହିଁ, ତାର ଲୋକ ଦ୍ୱାରା ଉତ୍ତର ନ ଆସିବାରୁ ସେ କ'ଣ କଲା? ସିଧା ଯାଇକି ଗୁଣି ପାଖକୁ କାହାକୁ ଡକେଇଲା? ସାମୁଏଲକୁ ଡକେଇଲା। କାହିଁକି ବୋଲେ ସାମୁଏଲ ଦ୍ୱାରା ସେ ଅଭିଷିକ୍ତ ହେଇଛନ୍ତି, ରାଜା ହେଇଛନ୍ତି। ତାର ପ୍ରତ୍ୟେକ A to Z ଉତ୍ତର ସାମୁଏଲ ଦ୍ୱାରା ହିଁ ସେ ପାଇଥିଲେ। ଆମେମାନେ ବି ଜାଣୁ, ଗୋଟେ ପ୍ରଭୁଙ୍କର ଲୋକଙ୍କ ଦ୍ୱାରା ଆମମାନଙ୍କୁ ଯଦି ସଦାପ୍ରଭୁ କଥା ହେଉଛନ୍ତି, ଆମମାନଙ୍କୁ ଉତ୍ତର ଦଉଛନ୍ତି, ଯଦି ତାଙ୍କରି ବାକ୍ୟକୁ ଆମେ ଯଦି ତୁଚ୍ଛ ଜ୍ଞାନ କରିବା, ଆମମାନଙ୍କୁ ବି ସଦାପ୍ରଭୁ କୌଣସି ଉତ୍ତର ଦେବେ ନାହିଁ। ଯେମିତି ଶାଉଲଙ୍କର ଜୀବନରେ ଆମେ ଦେଖୁଅଛୁ। ଆଉ ଗୋଟେ ଆମେ ବାକ୍ୟ ଦେଖିବା, ଲେବି ପୁସ୍ତକ 19ର 31।
ତୁମ୍ଭେମାନେ ଭୁତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କର ନାହିଁ। ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ ସେମାନଙ୍କର ଅନ୍ୱେଷଣ କର ନାହିଁ। ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ଆଉ ଥରେ ରିପିଟ୍ କରିବା ଆମେ।
ତୁମ୍ଭେମାନେ ଭୁତୁଡ଼ିଆ କି ଗୁଣିଆମାନଙ୍କର ଅନୁସରଣ କର ନାହିଁ।
କାହାର ଆମେ ନ କରିବା? ତୁମ୍ଭେମାନେ ଭୁତୁଡ଼ିଆ କି ଗୁଣିଆ ମାନଙ୍କର ଅନୁସରଣ ନ କରିବା।
ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ
ସେମାନଙ୍କ ଦ୍ୱାରା ଅପବିତ୍ର ହେବା ନିମନ୍ତେ
ସେମାନଙ୍କର ଅନ୍ୱେଷଣ କର ନାହିଁ।
ଦେଖ, ଏଇଠି ଆମେ ଅପବିତ୍ର ହେବା ବୋଲିକି ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ। ଯଦି କାହା ପାଖକୁ ଯିବା, ମାନେ ଗୁଣିଆ ପାଖକୁ ଯିବା ବୋଲେ ସଦାପ୍ରଭୁଙ୍କର ଦୃଷ୍ଟିରେ ଆମେ ଅପବିତ୍ର ହେବା ବୋଲି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ଆଉ
ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ। ଆଜି ବିଶେଷ କରି ଆମେ ଗୁଣି ପାଖକୁ ଗଲେ, ଭୁତୁଡ଼ିଆ ପାଖକୁ ଗଲେ ଆମ୍ଭମାନଙ୍କର ଜୀବନରେ କ'ଣ ଲାଭ, କ'ଣ ନାହିଁ, ଆମେ ବିଶେଷ କରି ଦେଖୁଅଛୁ। ଗାଁ ମାନଙ୍କରେ ଭୟଙ୍କର ଏଇ ପ୍ରକାର ରାସ୍ତାରେ ଚାଲିବା ଲୋକମାନେ ଅଛନ୍ତି। ଇଭେନ୍ ସହରରେ ବି କିଛି ଅଳ୍ପ ଲୋକମାନେ ଅଛନ୍ତି। ସଦାପ୍ରଭୁ ଦେଖି ଆମ୍ଭମାନଙ୍କୁ କ୍ରୋଧ ହେବେ, ସଦାପ୍ରଭୁ ଦେଖି ବିଚଳିତ ହେବେ, ସଦାପ୍ରଭୁ ଦେଖି ଆମ୍ଭମାନଙ୍କୁ କୌଣସି ଗୋଟେ ଦଣ୍ଡ ଦେବେ। ଏଇ ପ୍ରକାର କାର୍ଯ୍ୟ ଆମେମାନେ କରିଥାଉଛୁ।